ଗଛଟି କାହିଁକି ଲଗେଇବା ନା, ଗଛ ଆମର ପରିବେଶକୁ ସୁରକ୍ଷା ଦେଉଛି। ଆମକୁ ଖାଦ୍ୟ ଦେଖ, ଆମେ ଗଛଠୁ ପାଇଲୁ, ବସ୍ତ୍ର ବି ଗଛଠୁ ପାଇଲୁ, ବାସଗୃହ ବି ତାର କାଠ ସବୁ ନେଇକି କଲୁ। ତାପରେ ଆମକୁ ସେ ଅମ୍ଳଜାନ ଦେଲା, ଯେଉଁଟା ମଣିଷ ବଞ୍ଚିବା ପାଇଁ ନିହାତି ଆବଶ୍ୟକ। ଜୀବଜଗତକୁ ଅମ୍ଳଜାନ ନଥିଲେ କ'ଣ ହେବ? ସେମାନେ ମରିଯିବେ। ଏମିତି ଗଛ ଆମର ବିଭିନ୍ନ ଉପକାର, ତାର ପତ୍ର, ଫୁଲ, ଡାଳ, ବକଳ, ତା ସହିତ ମୂଳ, ସବୁ ଜିନିଷ ମଣିଷର ଉପକାରରେ ଲାଗୁଛି। ହେଲେ ଆମେ କ'ଣ କରୁଛନ୍ତି ନା, ଦିନକୁ ଦିନ ଗଛ କାଟିବାରେ ଲାଗିଛନ୍ତି ସିନା ଗଛଟି ଲଗେଇବାରେ ଲାଗିନାହାନ୍ତି। ଯାହାଫଳରେ କ'ଣ ହେଉଛି ନା, ଆମର ପରିବେଶରୁ ବା ଆମର ପୃଥିବୀରୁ, ଭାରତରୁ ବିଶେଷ କରିକି ଆମର ଓଡ଼ିଶାରୁ ଗଛ ସଂଖ୍ୟା କମିବାରେ ଲାଗିଛି। ହେଲେ ଦିନ ଆସିବ, ଗଛ ଯଦି କମିଯିବ, ଆମକୁ ଅକାଳ ମରୁଡ଼ି। ଏବେ ଦେଖ, ଏବେ ଟାଇମ୍ରେ ବର୍ଷା ହେଉଛି କି? ହେଉନି। ଟାଇମ୍ରେ ଆମେ ରୁଆ ରୁଇ ଏ ବର୍ଷ ହେଇପାରିଲା କି? ହେଇପାରିଲାନି। ଏ ବର୍ଷ ରହିପାରିଲାନି ଗଛ, ଟାଇମ୍ରେ ବର୍ଷା ହେଲାନି। ଏସବୁର ମୁଖ୍ୟ କାରଣ ହେଉଛି ଆମର ଜଙ୍ଗଲ ନଷ୍ଟ, ପରିବେଶକୁ ସୁରକ୍ଷା ଆଉ ହେଉନି, ଋତୁଚକ୍ର ଆଉ କ୍ରମାନ୍ୱୟରେ ତାର ନିର୍ଦ୍ଦିଷ୍ଟ ସମୟ ଅନୁସାରେ ପ୍ରବାହିତ ହେଉନି। ତେଣୁ ଆମେ କ'ଣ କରିବା ନା, ଗଛ ଲଗେଇବା। ପିଲାଟି ଜନ୍ମ ହେଲେ ଗଛ ଲଗେଇବା, ଆଉ ବିଶେଷ କରିକି ଝିଅଟି ଜନ୍ମ ହେଲେ କ'ଣ କରିବା? ଗଛ ଲଗେଇବା। କି କି ଗଛ ଲଗେଇବା ଯେ ଆମ୍ବ, ପଣସ, ନଡ଼ିଆ, କଦଳୀ ଲଗେଇବା। ସେ ଶାଶୁ ଘରକୁ ଗଲାବେଳକୁ ସବୁ ଯାକ ଫଳି ଯାଇଥିବ, ହେଇଯାଇଥିବ। ଆଉ କ'ଣ ନା, ଗୋଟେ ଗଛ କାଟୁଛନ୍ତି, ତା ଜାଗାରେ କ'ଣ କରିବା? 10ଟା ଗଛ ଲଗେଇବା। ଗୋଟେ ଗଛ ବଡ଼ ହେବା ପାଇଁ କେତେ ବର୍ଷ ଲାଗୁଛି? 20ରୁ 25 ବର୍ଷ ଲାଗୁଛି।